ବିଜେଡିର ଲୋକସେବା ଭବନ ଘେରାଉ ପାଇଁ ସକାଳ 9ଟାରେ ବନ୍ଦ ହେଲା ଲୋକସେବା ଭବନ ମୁଖ୍ୟ ଫାଟକ। କର୍ମଚାରୀଙ୍କ ପାଇଁ ଖୋଲା ରହିଛି ପଛପଟ ଗେଟ୍। ସେପଟେ ବିଜେଡିର ବାଲେଶ୍ୱରରେ ବନ୍ଦ ପାଳନ। ବାଲେଶ୍ୱର ଗସ୍ତରେ ଯାଉଛନ୍ତି କଂଗ୍ରେସ ନେତ୍ରୀ ଅଲକା ଲାମ୍ବା। କାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ବୈଶିଙ୍ଗା ଥାନା ଧନାପାଳରେ ନିଶାସକ୍ତ ପୁଅର ଉନ୍ମତ୍ତ କାଣ୍ଡ। ବାପା ମାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡକୁ ଛେଚି କଲା ହତ୍ୟା। ପୋଲିସ ତଦନ୍ତ ଜାରି। ରାମୁଡ଼ି ପରେ ରାମିଆଳ ନଦୀରେ ଆସିଲା ବନ୍ୟା। ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଜୟପୁର ଗ୍ରାମ ପାଣି ଘେରରେ। ରାସ୍ତା ଉପରେ 2 ଫୁଟ ବନ୍ୟା ଜଳ। ଜଳମଗ୍ନ ହେଲା ଶହ ଶହ ଏକର ଚାଷ ଜମି। ଧାନ ତଳି ଓ ପରିବା ଚାଷ ନଷ୍ଟ ହେବା ଆଶଙ୍କା। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର କାନ୍ଥ। ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି 2 ମହିଳାଙ୍କ ମୃତ୍ୟୁ। ସୁନ୍ଦରଗଡ଼ କୋଇଡ଼ା ବ୍ଲକରେ 2 ଦିନ ହେଲା ଲାଗି ରହିଛି ବର୍ଷା। ଆସନ୍ତା 19 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରୁଷ ଉପରେ ବଡ଼ ଆକ୍ରମଣ ଲାଗି ୟୁକ୍ରେନକୁ ସହାୟତା ଯୋଗାଇପାରେ ଆମେରିକା। କିଭ୍କୁ ATACMS କ୍ଷେପଣାସ୍ତ୍ରର ବ୍ୟବହାର ଲାଗି ଅନୁମତି ପରେ ଟୋମାହକ୍ ମିସାଇଲ୍ ଦେବା ଉପରେ ବିଚାର କରୁଛନ୍ତି ଟ୍ରମ୍ପ। ସେପଟେ 50 ଦିନ ଭିତରେ ଯୁଦ୍ଧ ବନ୍ଦ ନହେଲେ ମସ୍କୋ ଉପରେ 100% ଟାରିଫ ଲଗାଇବାକୁ ଅଲ୍ଟିମେଟମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।